ଫିନଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ଛାଡ଼ପତ୍ର କାହାଣୀ। 19 ବର୍ଷର ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିବାହର 19 ବର୍ଷ ପରେ ଛାଡ଼ପତ୍ର ପାଇଁ ଏକା ସାଙ୍ଗରେ ଆବେଦନ କଲେ ଦୁଇ ଦମ୍ପତି। ହେଲେ ଏବେ ଚର୍ଚ୍ଚାରେ ଦୁଇ ଦମ୍ପତିଙ୍କ ଛାଡ଼ପତ୍ର ମିଷ୍ଟ୍ରି। ଏନେଇ ସୋସିଆଲ ମିଡିଆ ସାଇଟ୍ରେ ନିଜ ନିଜର ପକ୍ଷ ରଖିଲେ ଦମ୍ପତି। ସାଧାରଣ ନିର୍ବାଚନ ହାରିବା ପରେ ଛାଡ଼ପତ୍ର ସମ୍ପର୍କରେ ସ୍ପଷ୍ଟ କଲେ ସାନା। ଏ ସାନା ହେଉଛନ୍ତି କିଏ? ଏ ସାନା ହେଉଛନ୍ତି ପୂର୍ବତନ ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ସାନା ମାରିନ୍। 37 ବର୍ଷୀୟ ମ୍ୟାରିନ୍ 2019 ମସିହାରେ ବିଶ୍ୱର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ଅର୍ଜନ କରିଥିଲେ। ନିଜ ଦେଶକୁ ନାଟୋରେ ସାମିଲ କରିବାଠୁ ଆରମ୍ଭ କରି ଦକ୍ଷତାର ସହ କୋଭିଡ ପରିଚାଳନା କରି ବେଶ୍ ପ୍ରଶଂସା ସାଉଁଟି ସାରିଛନ୍ତି ମ୍ୟାରିନ୍। ଏଥିସହ ନିଜ ବିନ୍ଦାସ ଲାଇଫ୍ ପାଇଁ ବି ସବୁବେଳେ ସେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ନିଜ ଷ୍ଟାଇଲ, ଷ୍ଟେଟମେଣ୍ଟ ତଥା ରଙ୍ଗୀନ ଜୀବନ ବିତାଇବା ଓ ଅଧିକାଂଶ ସମୟରେ ପାର୍ଟିରେ ମସଗୁଲ ରହିବାକୁ ନେଇ ସେ ଚର୍ଚ୍ଚାରେ ରହିଆସିଛନ୍ତି। ଏନେଇ ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି ଯେ, ଆମେ ଦୁହେଁ ଏକା ସାଥିରେ ଛାଡ଼ପତ୍ର ପାଇଁ ଆବେଦନ କରିଛୁ। ଆହୁରି ମଧ୍ୟ କହିଛନ୍ତି, 19 ବର୍ଷ ଏକାଠି ବିତାଇଥିବାରୁ ଆମେ ପରସ୍ପର ନିକଟରେ କୃତଜ୍ଞ ରହିବୁ। ଏବେ ବି ମାର୍କସକୁ ସବୁଠୁ ଉତ୍ତମ ବନ୍ଧୁ ରୂପେ ବିବେଚନା କରୁଛୁ ବୋଲି ସାନା ମାରିନ୍ କହିଛନ୍ତି। ଏହାଛଡ଼ା କହିଛନ୍ତି, ଭବିଷ୍ୟତରେ ସେମାନେ ଏକ ପରିବାର ଭଳି ସମୟ ଅତିବାହିତ କରିବେ। ଉଭୟଙ୍କର ଏକ 5 ବର୍ଷର ଝିଅ ମଧ୍ୟ ଅଛି। ଗତମାସ ଫିନଲାଣ୍ଡରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ମାରିନଙ୍କ ପାର୍ଟି 200 ସଂଖ୍ୟା ବିଶିଷ୍ଟ ସଂସଦରେ 43 ସିଟ୍ ହାସଲ କରି ତୃତୀୟ ସ୍ଥାନରେ ରହିଥିଲେ। ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ତ୍ୟାଗ କରିବାକୁ ପଡ଼ିଥିଲା।